ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ରାଜ୍ୟ ସରକାରଙ୍କ ଭେଟି। ଆସନ୍ତାକାଲି ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ 2000 ଟଙ୍କା। ପ୍ରତି ହିତାଧିକାରୀଙ୍କୁ ମିଳିବ 2000 ଲେଖାଏଁ ଟଙ୍କା। ଏହି ଯୋଜନାରେ ରାଜ୍ୟର 37 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହେବେ। ଗତ 2019 ଜାନୁଆରୀରେ ରାଜ୍ୟ ସରକାର ଏହି କାଳିଆ ଯୋଜନା ଆରମ୍ଭ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନାରେ ପ୍ରତିବର୍ଷ ତିନିଟି କିସ୍ତିରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ମିଳୁଛି। ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଫୋନଲାଇନରେ। ଅଜୟ, ଅକ୍ଷୟ ତୃତୀୟାରେ ଆସନ୍ତାକାଲି ଅର୍ଥାତ୍ ଚାଷୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ କାଳିଆ ଟଙ୍କା ମିଳିବ ଏବଂ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। ଚାଷୀମାନଙ୍କ ଭିତରେ ନେଇ ପ୍ରତିକ୍ରିୟା କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଅକ୍ଷୟ ତୃତୀୟା ଅବସରରେ ଆସନ୍ତାକାଲି ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଯିବ, ଯାହାକି ବିଭାଗ ପକ୍ଷରୁ କୁହାଯାଉଛି ଯେ 40 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 2000 ଲେଖାଯିବ। ପ୍ରାୟ 800 କୋଟି ଟଙ୍କା ମଧ୍ୟ ସରକାର ମଧ୍ୟ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ମଧ୍ୟ ପଠାଇବେ। ଦେଖିବେ, ଏଇ ଯୋଉ କିସ୍ତି ଯାଉଛି, ଏଟା ଚଳିତ ଆର୍ଥିକ ବର୍ଷର ପ୍ରଥମ କିସ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅନ୍ୟ ଏକ କିସ୍ତିରେ ମଧ୍ୟ 2000 ଲେଖାଏଁ ମଧ୍ୟ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ମଧ୍ୟ ପଠାଯିବ। ଦେଖିବେ, ଯେତେବେଳେ ଏଇ କାଳିଆ ଯୋଜନା ଆରମ୍ଭ ପରଠୁ ଶେଷ ଥର ଆପଣ ଦେଖିବେ, ଗତ ବର୍ଷ 2021 ମେ ମାସରେ ମଧ୍ୟ 920 କୋଟି ଟଙ୍କା ମଧ୍ୟ ଚାଷୀଙ୍କ ଆକାଉଣ୍ଟ ମଧ୍ୟ ପଠାଯାଇଥିଲା। ଏବଂ ପର୍ଯ୍ୟାୟକ୍ରମେ ଦେଖିବେ, ଯେତେବେଳେ ସରକାର ପ୍ରଥମ ଆରମ୍ଭ କରିଥିଲେ କାଳିଆ ଯୋଜନା, ସେତେବେଳେ 10,000 ଟଙ୍କା ଲେଖାଏଁ ଦଉଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ଏହାକୁ 4000 ଟଙ୍କା ଦଉଛନ୍ତି ବାର୍ଷିକ ଏବଂ ପିଏମ କିଷାନରେ 6000 ଟଙ୍କା ଲେଖାଏଁ ଆସୁଛି। ଦେଖିବେ, ଦୁଇଟି କିସ୍ତିରେ ଦୁଇ ଦୁଇ ହଜାର କରିକି 4000 ମଧ୍ୟ ଦିଆଯାଉଛି। ଏବଂ ଆସନ୍ତାକାଲି ଦେଖିବେ, ଏଇ ଯୋଉ ଚାଷୀମାନେ ପାଇବେ, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଏଇ ଯୋଉ କାଳିଆ ସହାୟତା ମଧ୍ୟ ଯିବ। ଏବଂ ଦେଖିବେ, ଯୋଉ ଭାଗ ଚାଷୀମାନଙ୍କୁ ଯାହା ଯାଉଛି ତାହା ଏକକାଳୀନ ମଧ୍ୟ ଯାଉଛି, ଯାହାକି ଯୋଉ କିସ୍ତି ରହିଛି ଏକକାଳୀନ ମଧ୍ୟ ତାଙ୍କୁ ପଠାଯାଉଛି। କିନ୍ତୁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ଆକାଉଣ୍ଟକୁ ଦୁଇ ଦୁଇ ହଜାର କରି ଦୁଇ କିସ୍ତିରେ ବର୍ଷକୁ 2000 ଟଙ୍କା ଆସୁଛି। କିନ୍ତୁ କୋଉଠି ଏଇ ଯୋଉ ସହାୟତାକୁ ନେଇ ଚାଷୀଙ୍କ ମନରେ ମଧ୍ୟ ଅନେକ ଉତ୍ସାହ ରହିଛି। ଚାଷୀମାନେ ମଧ୍ୟ ବେଶ ସନ୍ତୋଷ ପ୍ରକାଶ କରିଛନ୍ତି, ଯେହେତୁ ଅକ୍ଷୟ ତୃତୀୟା ଅବସରରେ ଏଭଳି ରାଜ୍ୟ ସରକାରଙ୍କ ପକ୍ଷରୁ କହିବା ଏକ ପ୍ରକାର ଭେଟି ଦିଆଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଏକ ପର୍ଯ୍ୟାୟରେ ମଧ୍ୟ 2000 କୋଟି ଟଙ୍କା ମଧ୍ୟ ଦିଆଯିବ। ଦେଖିବେ, ଆରମ୍ଭରୁ ଯେତେବେଳେ କାଳିଆ ଯୋଜନା ମଧ୍ୟ ଆରମ୍ଭ ହୋଇଥିଲା, ସେତେବେଳେ ମଧ୍ୟ ସମସ୍ତ ଚାଷୀଙ୍କୁ କିଭଳି ଭାବେ ସହାୟତା ଦିଆଯିବ, ତାଙ୍କ ଚାଷ ସହାୟତା ହେବ, ସେଇ ଲକ୍ଷ୍ୟ ନେଇ ଯୋଉ ଯୋଜନା ଆରମ୍ଭ ହୋଇଥିଲା, ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। କିନ୍ତୁ ଆପଣ ଦେଖିବେ, ପିଏମ କିଷାନ ଏବଂ ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ ମିଳିତ ଭାବେ ରାଜ୍ୟ, କେନ୍ଦ୍ର ଏବଂ ରାଜ୍ୟ ମିଶିକି 10,000 ଟଙ୍କା ମଧ୍ୟ ବାର୍ଷିକ ମଧ୍ୟ ଦଉଛନ୍ତି। ଏବଂ ଦେଖିବେ, ପିଏମ କିଷାନର ତିନିଟି କିସ୍ତିରେ ଦୁଇ ଦୁଇ ହଜାର ଆସୁଛି ଏବଂ କାଳିଆ ଯୋଜନା ଦେଖିବେ ଦୁଇ ଦୁଇ ହଜାର କରି 4000 ଆସୁଛି। କେଉଁଠି କେଉଁଠି ଆମେ କହିପାରିବା, ଏଇ ଯୋଉ ୟା ପରେ ଚାଷୀଙ୍କ ମଧ୍ୟରେ ବେଶ ମଧ୍ୟ ଖୁସି ବାତାବରଣ ଚାଲିଛି ଏବଂ ସେମାନେ ମଧ୍ୟ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। କିନ୍ତୁ ଏଇ ଯୋଉ ସହାୟତା ଆମେ କହିପାରିବା, ଆସନ୍ତାକାଲି ମଧ୍ୟ ସିଧାସଳଖ ମଧ୍ୟ ଡିବିଟି ଜରିଆରେ ମଧ୍ୟ ସେମାନଙ୍କ ଆକାଉଣ୍ଟ ମଧ୍ୟ ପଠାଯିବ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କୁହାଯାଉଛି ଯୋଉ ପରବର୍ତ୍ତୀ କିସ୍ତି ସେ ନେଇ ମଧ୍ୟ ରାଜ୍ୟ ସରକାର ମଧ୍ୟ ଘୋଷଣା କରିବେ। କୁହାଯାଉଛି କାଲି ଯୋଉ ଯିବ, କେବଳ ନାମମାତ୍ର ଏବଂ କ୍ଷୁଦ୍ର ଚାଷୀ ଯୋଉ ରହିଛନ୍ତି 40 ଲକ୍ଷ, ତାଙ୍କ ଆକାଉଣ୍ଟକୁ 2000 ଲେଖାଏଁ ପଠାଯିବ। ସାଥୀ।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, କାଲି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ, ତିନିଟି କିସ୍ତିରେ ଟଙ୍କା ମିଳିବ। ତ ଯଦି ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେଉଛି, ତ ଅଜୟ, ଆଶା କରିପାରିବା ପରବର୍ତ୍ତୀ ପର୍ଯ୍ୟାୟରେ କେବେ ଅନ୍ୟ ଚାଷୀ, ଅନ୍ୟ ଯୋଉ ଦୁଇଟି କିସ୍ତି ରହିଛି, ଚାଷୀଙ୍କୁ ଟଙ୍କା ପଠାଯିବ?
ନା, ଦେଖନ୍ତୁ ଯଦି ଆମେ କହିବା ଯେ ରାଜ୍ୟ ସରକାର 4000 ଦୁଇଟି କିସ୍ତିରେ 4000 ଦଉଛନ୍ତି, କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଉ ଚାଷୀମାନେ ପଞ୍ଜୀକୃତ ହୋଇଛନ୍ତି ସେମାନେ ତିନିଟି କିସ୍ତିରେ 6000 ପାଉଛନ୍ତି।
ଅଜୟ, ସଟକାଇବା ପାଇଁ ଚାହିଁବି। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଯାହା ସୂଚନା ଦେଉଥିଲେ। ବର୍ତ୍ତମାନ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଆସନ୍ତାକାଲି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଯିବ। କରୋନା ଟିକାକୁ ନେଇ ବର୍ତ୍ତମାନର ଯେଉଁ ବଡ଼ ଖବର ଆସି ପହଞ୍ଚିଛି, କାହାକୁ କରୋନା ଟିକା ନେବା ପାଇଁ ବାଧ୍ୟ କରାଯାଇ ପାରିବ ନାହିଁ, ଏନେଇ ଆଜି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏକ ମାମଲାର ବିଚାର କରି ସର୍ବୋଚ୍ଚ ନ୍ୟାୟାଳୟ ଏହା କହିଛନ୍ତି, କାହାକୁ ଟିକା ନେବା ପାଇଁ ବାଧ୍ୟ କରାଯିବ ନାହିଁ, କାରଣ ସରକାରଙ୍କ ଟିକାକରଣ ପଲିସି ଠିକ୍ ଅଟେ। ସରକାର ଟିକା ନେବା ପାଇଁ ନୂଆ ନୀତି ଆଣିପାରିବେ। ଏଥିସହ କ୍ଲିନିକାଲ ଟ୍ରାଏଲର ସମସ୍ତ ତଥ୍ୟ ଦେବା ପାଇଁ କୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓ ଏବଂ ବି.ଆର୍. ଗଭାଇଙ୍କ ଖଣ୍ଡପୀଠ ଏହି ଶୁଣାଣି କରିଛନ୍ତି। କାହାକୁ କରୋନା ଟିକା ନେବା ପାଇଁ ବାଧ୍ୟ କରାଯାଇ ପାରିବ ନାହିଁ, ଏନେଇ ସୁପ୍ରିମକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ବରିଷ୍ଠ ଚିକିତ୍ସକ ଶ୍ରୀକାନ୍ତ ଧର ଆମ ସହିତ ଫୋନଲାଇନରେ ଅଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ଧର, ଯେଉଁ ନିର୍ଦ୍ଦେଶ ଆସିଛି ସୁପ୍ରିମକୋର୍ଟଙ୍କ ତରଫରୁ, କାହାକୁ କରୋନା ଟିକା ପାଇଁ ବାଧ୍ୟ କରାଯାଇ ପାରିବ ନାହିଁ, କେମିତି ଦେଖୁଛନ୍ତି?
ଆପଣ ଦେଖନ୍ତୁ, ଆମେ ବିଗତ କିଛି ଦିନ ଧରି କହୁଛୁ, ଯେତେବେଳେ ଚତୁର୍ଥ ଲହରୀ ବଢିବାର ସମ୍ଭାବନା ଅଛି, ଛୋଟ ଛୁଆମାନଙ୍କୁ ବଢାଯିବ, ସେତେବେଳେ କାହାରିକୁ ଟୀକାକରଣ ପାଇଁ କେବେ ବି ବାଧ୍ୟ କରାଯାଏ ନାହିଁ। ଆମେ ନିଜର ପ୍ରୋଟେକ୍ସନ ପାଇଁ ଟୀକାକରଣ ନଉ। ଆପଣ ଦେଖନ୍ତୁ, ଟୀକାକରଣ ବ୍ୟବସ୍ଥା ଭିତରେ ଇଣ୍ଡିଆ ଗୋଟେ ବହୁତ ଭଲ ସ୍ଥିତିରେ ଅଛି। ଯଦି ଦେଖିବେ, 188 କୋଟି ଲୋକଙ୍କୁ ଟୀକାକରଣ କରାସରିଲାଣି। 86% ଲୋକଙ୍କୁ ଦୁଇ ଦୁଇଟି ଟୀକାକରଣ ମାଧ୍ୟମରେ ଆମେ ତୃତୀୟ ଲହରୀରେ ଦେଖିଲେ ଯେ ବହୁତ ବେଶୀ ହସ୍ପିଟାଲାଇଜେସନ ହେଲାଣି, ଗୁରୁତର ହେଲାଣି। ତେଣୁ ଚତୁର୍ଥ ଲହରୀକୁ ଆଭଏଡ କରିବା ପାଇଁ ଟୀକାକରଣ ପାଇଁ ସମସ୍ତଙ୍କୁ ଅନୁରୋଧ କରାହଉଛି। କୌଣସି ସରକାର କେବେ ବି ଟୀକାକରଣ ପାଇଁ କାହାକୁ ବାଧ୍ୟ କରାଯାଏ ନାହିଁ। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଟୀକାକରଣ ବ୍ୟବସ୍ଥା ହେଇନଥିଲା, ଲୋକମାନେ ଗୁରୁତର ହଉଥିଲେ, ଯୋଉମାନଙ୍କୁ ସମ୍ବେଦନଶୀଳ ଅଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ, ଡାଇବେଟିସ୍, ସେମାନଙ୍କୁ ଯେହେତୁ କ୍ଷତି ପହଞ୍ଚାଇବାର ସମ୍ଭାବନା ବେଶୀ ଥିଲା, ତେଣୁ ସେତେବେଳେ କିଛିଟା ପରିମାଣରେ କୁହାଯାଉଥିଲା ଆପଣମାନେ ନିଶ୍ଚୟ ଟୀକାକରଣ ବ୍ୟବସ୍ଥାକୁ ଆପଣାନ୍ତୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଦେଖାଯାଉଛି ଯେ ଆମ ଭିତରେ ଆଣ୍ଟିବଡି ଅଛି, ଆମ ଭିତରେ କିଛିଟା ସଂକ୍ରମଣ କୁ ଫେସ୍ କରିବା ପାଇଁ ପ୍ରତିରୋଧକ ଶକ୍ତି ଅଛି, ସେତେବେଳେ ଯୋଉମାନଙ୍କୁ ବେଶୀ ସମ୍ବେଦନଶୀଳ ଅଛନ୍ତି, ଯୋଉମାନଙ୍କର 8ରୁ 9 ମାସ ହେଲା ସେମାନେ ଭ୍ୟାକ୍ସିନ ନେଇଗଲେଣି ଏବଂ ସେମାନଙ୍କର ପ୍ରୋଟେକ୍ସନ ଲେଭେଲ କମିଯାଇଛି, ସେମାନଙ୍କୁ ଟୀକାକରଣ ବ୍ୟବସ୍ଥାକୁ ନବା ପାଇଁ ବାଧ୍ୟ ଯଦିଓ କରାଯାଉନି, ସେମାନଙ୍କୁ ଅନୁରୋଧ କରାଯାଉଛି। ସେଇଥିପାଇଁ ବର୍ତ୍ତମାନ ପ୍ରାଇଭେଟ ସେକ୍ଟରରେ ଟୀକାକରଣକୁ ଦିଆଯାଇଛି ଏବଂ ସବୁ ଜାଗାରେ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି ସେମାନଙ୍କୁ ସରକାର ପକ୍ଷରୁ ଟୀକାକରଣ ବ୍ୟବସ୍ଥାକୁ ରଖାଯାଇଛି। ତେଣୁ ଯୋଉମାନଙ୍କର ଆଗକୁ ସେମାନଙ୍କୁ ଭ୍ୟାକ୍ସିନେସନ ନ ନେଇଥିବେ କିମ୍ବା ବହୁତ ଦିନ ଧରି ଭ୍ୟାକ୍ସିନ ନେଇଗଲେଣି 8-9 ମାସ, ସେମାନେ ଭ୍ୟାକ୍ସିନେସନ ନବା ପାଇଁ ଏବେ ବି ଅନୁରୋଧ କରାଯାଉଛି। ସୁପ୍ରିମକୋର୍ଟ ଯୋଉ ଅର୍ଡର କରିଛନ୍ତି ଯେ କାହାକୁ ବାଧ୍ୟ କରାଯାଇ ପାରିବନି, ସେଟା ଗୋଟେ ଦୃଷ୍ଟିରୁ ଠିକ ଅଛି। କିନ୍ତୁ ଯେହେତୁ ଆମକୁ ଟୀକାକରଣ ବ୍ୟବସ୍ଥା ରହିଲେ ଆମେ ଚତୁର୍ଥ ଲହରୀକୁ ଆଭଏଡ କରାଯାଏ। ଏବେ ବି ଆମେ କହିବୁ ଯୋଉମାନେ ଅନଭ୍ୟାକ୍ସିନେଟେଡ ଅଛନ୍ତି ବିଲକୁଲ ସେମାନେ ତ ନିଶ୍ଚୟ ଭ୍ୟାକ୍ସିନ ନେଇଯିବା ଦରକାର ଅଛି। ଯୋଉମାନେ ପ୍ରିକସନ କୁହନ୍ତୁ କିମ୍ବା ବୁଷ୍ଟର ଡୋଜର ଅପେକ୍ଷାରେ ଅଛନ୍ତି, 6ରୁ 9 ମାସ ହେଇଗଲାଣି, ସେମାନେ ଯଦି ସେମାନଙ୍କର ଆଫୋର୍ଡେବିଲିଟି ଅଛି ତାହେଲେ ସେମାନେ ଟୀକାକରଣକୁ ନେଇଯିବା କଥା।
ଟିକା ନେଇଯିବା ଦରକାର। ଆମେ ଅନୁରୋଧ କରିପାରିବା ଯାହା ବର୍ତ୍ତମାନର ନିୟମ ଆସୁଛି, ବର୍ତ୍ତମାନର ନିର୍ଦ୍ଦେଶ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବରିଷ୍ଠ ଚିକିତ୍ସକ ଶ୍ରୀକାନ୍ତ ଧର ଥିଲେ ଆମ ସହିତ। ବର୍ତ୍ତମାନ ପ୍ରଶାନ୍ତ ସାହୁ ଆଇନଜୀବୀ ଯୋଡ଼ି ହୋଇଛନ୍ତି ଆମ ସହିତ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ଯେଉଁ ନିର୍ଦ୍ଦେଶ ଆସିଛି ସର୍ବୋଚ୍ଚ ନ୍ୟାୟାଳୟଙ୍କ ତରଫରୁ, କାହାକୁ ଟୀକା ନେବା ପାଇଁ ଯୋଉ ବାଧ୍ୟ କରାଯାଇ ପାରିବ ନାହିଁ, ଯୋଉ ବଡ଼ ରାୟ ଆସିଛି ଟୀକାକରଣକୁ ନେଇ, କଣ କହିବେ?
ଦେଖନ୍ତୁ, ମୁଁ ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ନମସ୍କାର କରୁଛି। କଥା ହଉଛି, ଏଇ ଯୋଉ ସୁପ୍ରିମକୋର୍ଟ ଯୋଉ ଆପଣଙ୍କର ଯୋଉ ଜଜମେଣ୍ଟଟି ଦେଇଛନ୍ତି ବା ଯୋଉ ରାୟ ଶୁଣେଇଛନ୍ତି, ସେଇଟା taking into consideration of the Epidemic Disease Act 1897କୁ ନେଇକି କରିଛନ୍ତି, ଯୋଉଟା କି 2020ରେ ଆମେଣ୍ଡମେଣ୍ଟ ହେଇଥିଲା। କାହିଁକିନା 1897ରେ ଯୋଉ ଆକ୍ଟ କରାଯାଇଥିଲା, ଏପିଡେମିକ ଡିଜିଜ୍ ଆକ୍ଟ 1897ଟା, 2020 ଏପ୍ରିଲରେ ଆମେଣ୍ଡମେଣ୍ଟ ହେଲା because of the spread of COVID-19। ମୋ କହିବା କଥା ହଉଛି, ଯୋଉଠାରେ ଆକ୍ଟଟା ଏନାକ୍ଟେଡ ହେଇଥିବ ବା ଯୋଉଟା କି ଫୋର୍ସ ହବ, ଯଦି ସେ ଏପିଡେମିକ ଆକ୍ଟଟା ଫୋର୍ସ ହବ, ତାହେଲେ government can compel any person to do something or not to do something. ଯୋଉ ମାସ୍କ ପିନ୍ଧିବା କଥା, ଯୋଉ ବାଧ୍ୟତାମୂଳକ, ମାସ୍କ ପିନ୍ଧିବା ବାଧ୍ୟତାମୂଳକ କିପରି ହଉଛି? ସେଇ ଆକ୍ଟକୁ ନେଇକି ହଉଛି। ସେ ଆକ୍ଟଟା ଯୋଉଠି ଏନଫୋର୍ସ ଅଛି ବା ସେ ଫୋର୍ସରେ ଅଛି ସେ ଆକ୍ଟଟା, ତାହେଲେ ସରକାରଙ୍କର ଦାୟିତ୍ୱ ରହିଛି ଏବଂ ସରକାର ବାଧ୍ୟ କରିପାରିବେ ସେ ବ୍ୟକ୍ତି ବିଶେଷକୁ ସେ ଆକ୍ଟକୁ ମାନି ଚଳିବା ପାଇଁ। ଏବଂ ସେଇଟା ଭାୟୋଲେସନ କଲେ 188 ସିଆର ଆପଣଙ୍କର ଧାରା ସିଆରପିସି 188 ଅନୁସାରେ ତାକୁ ପନିଶମେଣ୍ଟ କରାଯିବ ଆପଣଙ୍କର ନ୍ୟାୟାଳୟରେ 188 ଆଇପିସିରେ। ତେଣୁ କଥା ହଉଛି, ଏପିଡେମିକ ଆକ୍ଟ ଯଦି ଫୋର୍ସରେ ନାହିଁ, ତାହେଲେ nobody can be compelled to do something or not to do something. ତେଣୁ ସୁପ୍ରିମକୋର୍ଟ ଯୋଉ ରାୟ ଶୁଣେଇଛନ୍ତି, ଏଇଟା ଅତି ସ୍ୱାଗତଯୋଗ୍ୟ ରାୟ ଏବଂ ନିଶ୍ଚିତ ଭାବରେ ଏହା ଧରାଯିବ, ଯେହେତୁ ବିପଦ ନାହିଁ ଏଇନେ ସୋସାଇଟି କି ସେଭଳି ଭାବରେ, ତେଣୁ ଆପଣ କାହାକୁ କମ୍ପେଲ କରିପାରିବେ ନାହିଁ ଯେ ଟୀକା ଆପଣ ନିଅନ୍ତୁ, ବାଧ୍ୟତାମୂଳକ ଭାବେ ଟୀକା ନିଅନ୍ତୁ। କିନ୍ତୁ as a conscious citizen of the India, everybody should think of to avoid all those things ଏବଂ ସେ ଟୀକା ନେବା ଆବଶ୍ୟକତା ରହିଛି। କିନ୍ତୁ କାହାକୁ ଜୋର ଜବରଦସ୍ତ କରି ଟୀକା ଦିଆଯାଇପାରିବ ନାହିଁ।
ନିଶ୍ଚିତ ଭାବରେ। ଆଜ୍ଞା, ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, କାହାକୁ ଜୋର ଜବରଦସ୍ତ ଟୀକା ଦେବା କଥା ନୁହେଁ, କିନ୍ତୁ ବର୍ତ୍ତମାନର ଯୋଉ ସମୟ ରହିଛି, ଯୋଉ ବିଗତ 2 ବର୍ଷ ହେଲା ଦେଖିବା, ନିଶ୍ଚିତ ସମସ୍ତ ଲୋକଙ୍କୁ ମଧ୍ୟ ଅନୁରୋଧ କରାଯାଇ ପାରିବ ଯେ ଟୀକା ନିଅନ୍ତୁ, କାରଣ ସେମାନଙ୍କ ଜୀବନ ପାଇଁ ଟୀକା ନିହାତି ଗୁରୁତ୍ୱପୂର୍ଣ୍ଣ।
ଶୁଣନ୍ତୁ, ସେଇଥିପାଇଁ ମୁଁ କହୁଛି ବାଧ୍ୟ କରାଯିବନି ଅର୍ଥ କଣ? ମୁଁ ସେଇଥିପାଇଁ କହିଲି କନସିୟସ ସିଟିଜେନ ହିସାବରେ ଆମେ ନେଇଯିବା ଉଚିତ, କାହିଁକିନା ଆମ ଜୀବନକୁ ରକ୍ଷା କରିବା ଦାୟିତ୍ୱ ପ୍ରଥମେ ହଉଛି ଆମର। ଆମ ଜୀବନକୁ ଆମେ କେମିତି ରକ୍ଷା କରିବା ସେଇଟା ସରକାର ଚିନ୍ତା କରିବେ ନାହିଁ। ଆମେ ନିଜେ ଆଗ ସଚେତନ ହବା, ନିଜେ ସଚେତନ ହେଇକି ସେ ଟୀକା ନେଇଯିବା ଉଚିତ। କାହିଁକିନା ଯଦି ଆମେ ଭାବୁଛେ ଟୀକା ନେବା ଦ୍ୱାରା ସ୍ପ୍ରେଡ କମୁଛି ବା ଆପଣଙ୍କର ଆଣ୍ଟିବଡି କ୍ରିଏଟ ହଉଛି, ତାହେଲେ ଆମେ ଟୀକା ନେଇଯିବା ଉଚିତ। କିନ୍ତୁ why the government will compel you to do something? କାହିଁକିନା ଜିନିଷ ହଉଛି, ଗଭର୍ଣ୍ଣମେଣ୍ଟର ସେତିକିବେଳେ କାର୍ଯ୍ୟକ୍ରମ ଆସିବ ଯେତେବେଳେ ସ୍ପ୍ରେଡ ହଉଛି ଏବଂ ଏପିଡେମିକ ଆକ୍ଟଟା ଲାଗୁ କରାଯାଉଛି। ଏପିଡେମିକ ଆକ୍ଟ ଅନୁସାରେ ସରକାରଙ୍କ କ୍ଷମତା ରହିଛି ଆପଣଙ୍କୁ ବାରଣ କରିବେ ଯେ ଆପଣ ମାସ୍କ ପିନ୍ଧିବା ବାଧ୍ୟ, କିମ୍ବା ଟୀକା ନେବା ବାଧ୍ୟ। ଯଦି ଏପିଡେମିକ ଆକ୍ଟର ଏନଫୋର୍ସମେଣ୍ଟ ନାହିଁ, ଏପିଡେମିକ ଆକ୍ଟର କୌଣସି ପ୍ରଚଳନ ନାହିଁ ସେଇ ସମୟରେ, ତାହେଲେ ସେଇ ସମୟରେ ବାଧ୍ୟତା କରାଯାଇ ପାରିବ ନାହିଁ।
ଆଚ୍ଛା, ଏଇଠି ଆଉ ଏଇ ରିଲେଟେଡ୍ ଆଉ ଗୋଟେ ପଚାରିବି ଆପଣଙ୍କୁ, ଯଦି ଯାହା ଆପଣ କହୁଛନ୍ତି, ଯଦି ବର୍ତ୍ତମାନ ଯେହେତୁ କରୋନା ସ୍ଥିତି ଟିକେ ଆମ ହାତରେ ସମ୍ଭାଳି ହେଇକି ଅଛି, ବଟ୍ ଯଦି ଆଗକୁ ପରିସ୍ଥିତି ଗମ୍ଭୀର ରୁହେ, ପୁଣି ଏଇ ଆକ୍ଟଟା ଲାଗୁ କରାଯିବ, ବାଧ୍ୟ କରାଯିବ କି?
ତେଣୁ ନିଶ୍ଚିତ ଭାବରେ ଏପିଡେମିକ ଆକ୍ଟ ଗୋଟେ, ଏପିଡେମିକ ଡିଜିଜ ଆକ୍ଟଟା ସରକାରଙ୍କ ଉପରେ ନ୍ୟସ୍ତ ଥାଏ ଦାୟିତ୍ୱ। କେତେବେଳେ ସୋସାଇଟିକୁ ବଞ୍ଚାଇବା ପାଇଁ, ରାଷ୍ଟ୍ରକୁ ବଞ୍ଚାଇବା ପାଇଁ, ସମାଜକୁ ବଞ୍ଚାଇବା ପାଇଁ କେତେବେଳେ ଆବଶ୍ୟକତା ପଡିବ ସେ ଆକ୍ଟଟାକୁ ଏନଫୋର୍ସ କରିବାକୁ, ସେଇଟା ସରକାର ସୁଚିନ୍ତିତ ଭାବରେ ଚିନ୍ତା କରିବେ ଏବଂ ତାକୁ ନିୟୋଜିତ କରିବେ। ଯଦି ଏଇନେ spread of corona virus is not there ଏବଂ we are not apprehending in such a huge manner ଯେ ହଁ, ଆପଣଙ୍କର କରୋନା ଭାଇରସଟା ଏବେ ସ୍ପ୍ରେଡ କରିଯିବ ଏଥିପାଇଁ, ତେଣୁକରି ସବୁବେଳେ ଆକ୍ଟଟା ଲାଗୁ କରି ସବୁବେଳେ ଲୋକମାନଙ୍କୁ କମ୍ପେଲ କରାଯାଇ ପାରିବ ନାହିଁ। କାହିଁକିନା ଗଭର୍ଣ୍ଣମେଣ୍ଟ ମେସିନାରୀ କେବଳ ଯଦି କରୋନା ଭାଇରସକୁ ସ୍ପ୍ରେଡକୁ ରୋକିବା ପାଇଁ, ଯଦି ସେ ଆକ୍ଟକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯଦି ଲ ଆଣ୍ଡ ଅର୍ଡର ସିଚୁଏସନକୁ ନ ଦେଖି ଏଗୁଡାକୁ ଦେଖିବ, ତାହେଲେ ସେଗୁଡାକୁ ପୁଣି କେମିତି କରାଯିବ? ତେଣୁ ଯେତେବେଳେ ସରକାରଙ୍କ ଯୋଉ ଦାୟିତ୍ୱ ରହିବ ଯେ ପ୍ରକୃତ ସ୍ଥଳେ ଏଇନେ ସମାଜକୁ ବଞ୍ଚାଇବା ଦରକାର, ରାଜ୍ୟକୁ ବଞ୍ଚାଇବା ଦରକାର, ଦେଶକୁ ବଞ୍ଚାଇବା ଦରକାର ଏବଂ ଏପିଡେମିକ ଆକ୍ଟ, ଏପିଡେମିକ ଡିଜିଜ ଆକ୍ଟ 1897 ଅଛି, ଯୋଉଟା 2020ରେ ଆମେଣ୍ଡମେଣ୍ଟ ହେଇଛି ଏପ୍ରିଲରେ, ତାକୁ ଯଦି ଏନାକ୍ଟ କରାଯାଉଛି ବା ଇମ୍ପ୍ଲିମେଣ୍ଟ କରାଯାଉଛି ସେ ସମୟରେ, ତାହେଲେ ସେଇ ସମୟରେ ସରକାରଙ୍କର ଦାୟିତ୍ୱ ରହିବ।
ଆଜ୍ଞା, ଯାହା ଆପଣ କହୁଛନ୍ତି ସ୍ଥିତି ଦେଖି ହୁଏତ ବର୍ତ୍ତମାନ ଯୋଉ ନିର୍ଦ୍ଦେଶ ଆସିଛି ତାକୁ ମଧ୍ୟ ପରିବର୍ତ୍ତନ କରାଯିବ ପରବର୍ତ୍ତୀ ପର୍ଯ୍ୟାୟରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ ଆପଣଙ୍କୁ। ପ୍ରଶାନ୍ତ ସାହୁ ଥିଲେ ବରିଷ୍ଠ ଆଇନଜୀବୀ ଏବଂ ଯାହା କହୁଥିଲେ, ବର୍ତ୍ତମାନ ଯେହେତୁ ସ୍ଥିତି ଗମ୍ଭୀର ନାହିଁ, ସେଥିପାଇଁ ଏଭଳି ନିର୍ଦ୍ଦେଶ ସ୍ୱାଗତ ଯୋଗ୍ୟ। କିନ୍ତୁ ଯଦି ସ୍ଥିତି ବିଗିଡ଼େ ଆଉ ଆଗକୁ କରୋନା ସ୍ଥିତି ଅସମ୍ଭାଳ ହୁଏ, ବଢିଯାଏ କରୋନା ସ୍ଥିତି, ତାହେଲେ ହୁଏତ ପୁଣି ଥରେ ସେ ନିୟମକୁ ଲାଗୁ କରାଯାଇପାରେ। ବଢିଲାଣି ମନ୍ତ୍ରୀ ଓ ନେତାଙ୍କ ହାର୍ଟବିଟ୍। ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିଲେ ହେବ ମନ୍ତ୍ରିମଣ୍ଡଳ ଅଦଳ ବଦଳ। କିଏ ରହିବ ଏବଂ କିଏ ଯିବ ସେ ନେଇ ପାୱାର କରିଡରରେ ପଡ଼ିଲାଣି ଭାଳେଣି। ଦକ୍ଷତା, ଆନୁଗତ୍ୟ ଓ ଅଭିଜ୍ଞତା ମନ୍ତ୍ରୀ ପଦର ମାପକାଠି ହେବ ନା 2024 ନିର୍ବାଚନକୁ ଲକ୍ଷ୍ୟ ରଖି କିଛି ସ୍ୱତନ୍ତ୍ର ଷ୍ଟ୍ରାଟେଜି ଆପଣାଇବେ ନବୀନ, ତା ଉପରେ ରହିଛି ବର୍ତ୍ତମାନ ସମସ୍ତଙ୍କ ନଜର। ମନ୍ତ୍ରୀମାନଙ୍କ ପ୍ରଦର୍ଶନ ରିପୋର୍ଟର ସମୀକ୍ଷା ଶେଷ ହୋଇଥିବା କୁହାଯାଉଛି। ମନ୍ତ୍ରୀଙ୍କ ମାସିକ ଗସ୍ତ, ନିଜ ବିଭାଗରେ 5ଟି କାର୍ଯ୍ୟ କିଭଳି ଚାଲୁଛି, ବିଭାଗରେ ଚାଲିଥିବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏବଂ ଆଗାମୀ ଯୋଜନା କ'ଣ ରହିଛି ସେ ନେଇ ସମୀକ୍ଷା ହୋଇଛି। ଚର୍ଚ୍ଚା ହେଉଛି ମନ୍ତ୍ରୀଙ୍କ ରିପୋର୍ଟ କାର୍ଡର ସମୀକ୍ଷା ସହ ନୂଆ ମନ୍ତ୍ରିମଣ୍ଡଳର ରୂପରେଖ ପ୍ରସ୍ତୁତ ହୋଇସାରିଛି। ସେପଟେ ବିଜେଡିକୁ ଘାରିଛି ସଂଗଠନ ଚିନ୍ତା, ବଦଳିବେ ପର୍ଯ୍ୟବେକ୍ଷକ ଓ ଛାମୁଆ ସଂଗଠକ। ଆଉ କୁହାଯାଉଛି ନବୀନ ଦିଲ୍ଲୀରୁ ଫେରିବା ପରେ ଦଳର ହେବ ନବକଳେବର। ମହେଶ ପ୍ରସାଦ ନନ୍ଦ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ମହେଶ, କିଏ ରହିବେ, କିଏ ବାଦ ପଡ଼ିବେ, କାହା କେଉଁ ଆଧାରରେ ଏସବୁ ଜିନିଷ ନିଶ୍ଚିତ ହେବ ତା ତ ଅଲରେଡି ନିଶ୍ଚିତ ହେଇସାରିଛି, କିନ୍ତୁ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀରୁ ଫେରିବା ନେଇ। କେମିତି କଣ ଦେଖୁଛନ୍ତି ଚିତ୍ର ଦଳର?
ସମସ୍ତଙ୍କର ଗୋଟେ ଅପେକ୍ଷା ଯେ ନବୀନଙ୍କ ଦିଲ୍ଲୀ ଫେରିବା ରାସ୍ତାକୁ, ଏବଂ ନବୀନ ଦିଲ୍ଲୀରୁ ଫେରିଲେ ଯେକୌଣସି ମୁହୂର୍ତ୍ତରେ ମନ୍ତ୍ରୀଙ୍କ ପାଖକୁ ଫୋନ୍ କଲ୍ ଯାଇପାରେ ଏବଂ ଇସ୍ତଫା ଦେବା ନେଇକି ସେମାନଙ୍କୁ କୁହାଯାଇପାରେ। ଏବଂ ପାଖାପାଖି ଯଦି କୁହାଯିବ ଯେଉଁ ବିବାଦୀୟ ମନ୍ତ୍ରୀ ଯେଉଁ 10 ରହିଛନ୍ତି ଏବଂ ଏଇ 10 ବିବାଦୀୟ ମନ୍ତ୍ରୀ ବାଦ ପଡ଼ିବା ସମ୍ଭାବନା ରହିଛି। ଯଦିଓ କେଉଁମାନେ ନବୀନଙ୍କ ଯେଉଁ ନୂଆ ଟିମ୍ରେ ସାମିଲ ହେବେ ସେ ନେଇକି ଯଦିଓ ସମସ୍ତ ପ୍ରସ୍ତୁତି ସରିଥିବା କୁହାଯାଉଛି, କିନ୍ତୁ ପାଖାପାଖି 10 ମନ୍ତ୍ରୀ ବାଦ ପଡ଼ିବା କଥା କୁହାଯାଉଛି। ଏବଂ ଏମାନଙ୍କ ଯଦି କୁହାଯିବ ଯେ ଜିଲ୍ଲା କଥା ଯଦି କୁହାଯିବ, କେଉଁଝର, ଯାଜପୁର ଏବଂ କେନ୍ଦ୍ରାପଡ଼ା ଏଇ ଜିଲ୍ଲାକୁ ଏଇ ଯେଉଁ ମନ୍ତ୍ରିମଣ୍ଡଳରେ ନୂଆ ମନ୍ତ୍ରିମଣ୍ଡଳ ହେବାକୁ ଯାଉଛି ସେଥିରେ ଏଇ ତିନୋଟି ଜିଲ୍ଲାକୁ ଗୁରୁତ୍ୱ ଦିଆଯାଇପାରେ। ଏବଂ ଅପରପକ୍ଷରେ ଯେଉଁମାନେ ନବାଗତ ବିଧାୟକ ରହିଛନ୍ତି ସେମାନେ ମଧ୍ୟ ମନ୍ତ୍ରିମଣ୍ଡଳରେ ଯେଉଁ ସ୍ଥାନ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଏସବୁ ଦୃଷ୍ଟିକୁ ଯଦି ଦେଖାଯିବ ତାହେଲେ 2024 ଯେଉଁ ସାଧାରଣ ନିର୍ବାଚନ, ଏ ନିର୍ବାଚନକୁ ଦୃଷ୍ଟିରେ ରଖିକି ଏ ଷ୍ଟ୍ରାଟେଜିକୁ ଆପଣେଇବା ବିଜୁ ଜନତା ଦଳ। ଏବଂ ମୁଖ୍ୟମନ୍ତ୍ରୀ ଯଦି କୁହାଯିବ, ଆପଣ ଦେଖିଥିବେ ଯେ 2017 ଯେ ପଞ୍ଚାୟତ ନିର୍ବାଚନରେ ଦଳର ଯେତେବେଳେ ଖରାପ ପ୍ରଦର୍ଶନ ହେଇଥିଲା, ପରେ ପରେ ମନ୍ତ୍ରିମଣ୍ଡଳ ଗୋଟେ ଅଦଳ ବଦଳ ହେଇଥିଲା ଏବଂ ଯେଉଁମାନେ ମନ୍ତ୍ରୀମାନଙ୍କୁ ସେମାନଙ୍କୁ ସଂଗଠନ ଦାୟିତ୍ୱ ଦିଆଯାଇଥିଲା ଏବଂ ସେତେବେଳେ ଅନେକ ନୂଆ ମୁହଁ ମଧ୍ୟ ସାମ୍ନାକୁ ଆସିଥିଲେ। ଏବଂ ଠିକ୍ ଯଦିଓ 2000 ବର୍ତ୍ତମାନ 22ରେ ଯଦି କୁହାଯିବ, ଏ ଯେଉଁ ଉଭୟ ୟା ଭିତରେ ପଞ୍ଚାୟତ ନିର୍ବାଚନ ଶେଷ ହୋଇଛି ଏବଂ ପୌର ନିର୍ବାଚନ ମଧ୍ୟ ଶେଷ ହୋଇଛି, ଏ ଉଭୟ ନିର୍ବାଚନକୁ ଯଦି ଦେଖାଯିବ ଯେ ଦଳ ଭଲ ପ୍ରଦର୍ଶନ କରିଛି, କିନ୍ତୁ ସତ୍ତ୍ୱେ ଆହୁରି 2024 ଯେଉଁ ଷ୍ଟ୍ରାଟେଜି ଦଳ ଏବେଠୁ ଆରମ୍ଭ କରିଛି। ଏବଂ ଆପଣ ଯେଉଁମାନେ ରାଜନୈତିକ ପଣ୍ଡିତ, ଯେଉଁମାନେ ରାଜନୈତିକ ସମୀକ୍ଷକ ଯେଉଁମାନେ, ସେମାନଙ୍କ ମଧ୍ୟ କହିବା କଥା ଯେ ହୁଏତ ନିର୍ବାଚନ 2024 ନିର୍ବାଚନ ପାଇଁକି ଯଦି ଗୋଟିଏ ଦଳ କାମ କରୁଥାଏ, ତାହେଲେ ସିଏ ହେଉଛି ବିଜୁ ଜନତା ଦଳ। ଏବଂ ସେଇ ଆଧାରରେ ବିଜେଡ଼ି ତାର ଏକ୍ସରସାଇଜ ଆରମ୍ଭ କରିସାରିଛି। ଏବଂ ପ୍ରଥମେ ଏଇ ଯେଉଁ ମନ୍ତ୍ରିମଣ୍ଡଳକୁ ଅଦଳ ବଦଳ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏଇ ଯେଉଁ ଅଦଳ ବଦଳ ରହିବ, ଅଦଳ ବଦଳ କ'ଣ? କାରଣ ଯେଉଁମାନେ ସରକାରଙ୍କ ଛବିକୁ ବିଭିନ୍ନ ସମୟରେ ମଳିନ କରିଛନ୍ତି ଏବଂ ଯେଉଁମାନଙ୍କ ବିରୁଦ୍ଧରେ ଯେଉଁମାନେ ବିବାଦୀୟ ରହିଛନ୍ତି ଏବଂ ଯାହାଙ୍କ ଯୋଗୁଁ ଅନେକ ସମୟରେ ଦେଖିଥିବେ ଅନେକ ଯେଉଁ ମନ୍ତ୍ରୀଙ୍କ, ବହୁ ମନ୍ତ୍ରୀଙ୍କ ପାଇଁକି ସରକାରଙ୍କୁ ଅପଦସ୍ଥ ହେବାକୁ ପଡ଼ିଛି, ଅଡ଼ୁଆରେ ସରକାର ପଡ଼ିଛନ୍ତି, ସେଭଳି ମନ୍ତ୍ରୀ ଏ ଯେଉଁ ନବୀନଙ୍କ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିବେ। ଏବଂ ଯାହା ଯେଉଁ ହିସାବ ଯାହା ଦେଖାଯାଉଛି, ଯାହା ଆକଳନ କରାଯାଉଛି ବା ଯାହା ଯେ 10 ଜଣ ମନ୍ତ୍ରୀ ବାଦ ପଡ଼ୁଛନ୍ତି। ଏବଂ ଯଦି କୁହାଯିବ ଯେ ମନ୍ତ୍ରିମଣ୍ଡଳର ଯେଉଁ ଷ୍ଟାଇଲ୍ କ'ଣ ରହିବ, ତାହେଲେ ଏତେ କୁହାଯାଉଛି ଯେ ସମସ୍ତ ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁକି ନବୀନ କହିପାରନ୍ତି। ଅର୍ଥାତ୍ ଆନ୍ଧ୍ରରେ ଯେମିତି ଆନ୍ଧ୍ର ମଡେଲ ଯଦି କୁହାଯିବ, ଯେତେବେଳେ ଜଗନ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସବୁ ମନ୍ତ୍ରୀଙ୍କୁ ସେ ଇସ୍ତଫା ଦେବା ପାଇଁ କହିଥିଲେ ଏବଂ ପୁନର୍ବାର ପୁଣି ସମସ୍ତ ମନ୍ତ୍ରୀ ଶପଥ ନେଇଥିଲେ ନୂଆ ମନ୍ତ୍ରୀଙ୍କ ସହିତ, ଠିକ୍ ସେଇ ଢାଞ୍ଚାରେ ଓଡ଼ିଶାରେ ମଧ୍ୟ ସମସ୍ତ ମନ୍ତ୍ରୀଙ୍କୁ ନବୀନ କହିପାରନ୍ତି ଇସ୍ତଫା ଦେବା ପାଇଁ ଏବଂ ପୁନର୍ବାର ପୁଣି ସମସ୍ତ ଯେଉଁ ନୂଆ ମନ୍ତ୍ରୀଙ୍କୁ ନେଇକି ଯେଉଁମାନେ ରହିବେ ସେମାନଙ୍କୁ ନେଇକି ସେମାନେ ପୁଣି ଥରେ ଶପଥ ନେବେ। ଏବଂ ଯଦିଓ ରହିବ ଅନେକଙ୍କ ବିଭାଗ, ଯେଉଁମାନେ ଯଦିଓ 10 ମନ୍ତ୍ରୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇଲେ ଯଦି କୁହାଯିବ ଯେ 21 ଜଣ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି, ସେମାନଙ୍କ ଭିତରୁ 10 ବାଦ ପଡ଼ିବେ ଏବଂ ଆଉ 10 ରହିବେ ଯଦି ମୁଖ୍ୟମନ୍ତ୍ରୀ। କିନ୍ତୁ ସେଇ 10 ଜଣଙ୍କ ଭିତରେ ବିଭାଗକୁ ମଧ୍ୟ ଅଦଳ ବଦଳ କରାଯିବ, ଅନେକଙ୍କ ବିଭାଗ ବଦଳିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏସବୁ ଭିତରେ ମନ୍ତ୍ରୀଙ୍କର ଯେଉଁ ରିପୋର୍ଟ କାର୍ଡ଼, ଯେଉଁ ଦକ୍ଷତା ବା ତାଙ୍କର ଯେଉଁ କାର୍ଯ୍ୟ ଦକ୍ଷତା, ସେମାନେ କିଭଳି କାର୍ଯ୍ୟ କରିଛନ୍ତି, ତାଙ୍କ ଯେଉଁ ପ୍ରଦର୍ଶନ ଆଧାର ଯେଉଁ ରିପୋର୍ଟ କାର୍ଡ଼, ତା ସମୀକ୍ଷା ମଧ୍ୟ ସରିଛି। ଏବଂ ଏ ରିପୋର୍ଟ କାର୍ଡ଼ କିଭଳି ସେମାନେ ଏଇ ଯେଉଁ 5T କଥା କୁହାଯାଉ, 5T ରେ ସେମାନେ କିଭଳି କାମ କରୁଛନ୍ତି, ତା ସହିତ ଲୋକଙ୍କ ସହିତ
ଆଧାରରେ ବଦଳିବେ ଏବଂ କିଏ ବଦଳିବେ ତାକୁ ନେଇ ବର୍ତ୍ତମାନ ଗୋଟେ ସସ୍ପେନ୍ସ ରହିଛି ଏବଂ ଏ ଭିତରେ ସମସ୍ତଙ୍କ ହାର୍ଟବିଟ୍ ମଧ୍ୟ ବଢିଛି। ବହୁତ ବହୁତ ଧନ୍ୟବାଦ ମହେଶ ବର୍ତ୍ତମାନର ସୂଚନା ପାଇଁ। ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ। ଶ୍ରୀଯୁକ୍ତ ସାହୁ, 10 ମନ୍ତ୍ରୀ ବଦଳିବେ, କିନ୍ତୁ କିଏ ବଦଳିବେ, କିଏ ରହିବେ, କାହାକୁ ମିଳିବ ଦାୟିତ୍ୱ? ଅନ୍ୟପଟେ ନୂଆ ଜିଲ୍ଲାଗୁଡ଼ିକ ମଧ୍ୟ ଆଡ୍ ହେବ ମନ୍ତ୍ରିମଣ୍ଡଳ ଭିତରେ, ତ ଏସବୁ ଭିତରେ କ'ଣ ଆଶା କରାଯାଉଛି, କେଉଁମାନେ ରହିପାରନ୍ତି?
ନବୀନ ପଟ୍ଟନାୟକ ଅତୀତରେ ତାଙ୍କର ଯେତେବେଳେ ବି ମନ୍ତ୍ରିମଣ୍ଡଳ ଗଠନ କରିଛନ୍ତି ବା ମନ୍ତ୍ରିମଣ୍ଡଳରେ ଅଦଳ ବଦଳ କରିଛନ୍ତି, ସବୁବେଳେ ଆମେ କେବଳ ସାମ୍ବାଦିକ ମିଡିଆ ସ୍ପେକୁଲେସନ କରୁ, କିନ୍ତୁ ପ୍ରକୃତ ତାଙ୍କ ମନରେ କଣ ଅଛି, କୋଉମାନେ ବିଦା ହେବେ ହବା ତାଲିକାରେ ଅଛନ୍ତି, କୋଉମାନେ ନୂଆ ମନ୍ତ୍ରୀ ହେବେ, ସେସବୁ ଜିନିଷ ଶେଷ ପର୍ଯ୍ୟନ୍ତ ସିକ୍ରେଟ ରହିଥାଏ ଏବଂ ଶେଷ ମୁହୂର୍ତ୍ତରେ ହିଁ ଜଣାପଡେ। ଅନେକ ସମୟରେ ଆମେ ଯୋଉ ଆକଳନ କରୁ ସେଟା ଭୁଲ ବୋଲି ପ୍ରମାଣିତ ହୁଏ। ତେଣୁକରି ମୁଁ ଏଇ ନିର୍ଦ୍ଦିଷ୍ଟ ମନ୍ତ୍ରୀମାନେ ବିଦା ହେବେ ବା ଏଇ ମନ୍ତ୍ରୀମାନେ ଏଇମାନେ ମନ୍ତ୍ରୀ ହେଇପାରନ୍ତି ଏଭଳି କୌଣସି ସ୍ପେକୁଲେସନ କରିବାକୁ ଚାହୁଁନାହିଁ। କିନ୍ତୁ ଏଇଟା ସତ ଯେ ଯେହେତୁ ବର୍ତ୍ତମାନ 2.5-3 ବର୍ଷ ହେଇଗଲା ପଞ୍ଚମ ଟର୍ମରେ ନବୀନ ପଟ୍ଟନାୟକଙ୍କର, ଏବଂ ସବୁ ମନ୍ତ୍ରୀଙ୍କର ତାଙ୍କର ପରଫର୍ମାନ୍ସ ଆସେସମେଣ୍ଟ ହେଇଛି, ତାଙ୍କୁ ରିପୋର୍ଟ କାର୍ଡ ମଗା ହେଇଛି, ସେମାନେ ସବୁ କଣ କରିଛନ୍ତି ତାଙ୍କ ବିଭାଗରେ ତାର ତର୍ଜମା କରିଛନ୍ତି ଏବଂ ତା ଆଧାରରେ କିଛି ମନ୍ତ୍ରୀ ଯୋଉମାନେ କି ନିଜ ମନ୍ତ୍ରିମଣ୍ଡଳରେ ବିଶେଷ କିଛି ପରଫର୍ମାନ୍ସ ଭଲ ନାହିଁ, ସେଇଭଳି କିଛି ଲୋକଙ୍କୁ ବିଦା କରିବେ। କିନ୍ତୁ ସମସ୍ତେ ଯୋଉମାନେ ବିଦା ହେବେ, ସମସ୍ତେ ଯେ ପରଫର୍ମାନ୍ସ ଆଧାରରେ ବିଦା ହେବେ ତା ବି ନୁହଁ। କିଛି ଲୋକଙ୍କୁ ହୁଏତ ଗତଥର ଯେମିତି ହେଇଥିଲା, କିଛି ମନ୍ତ୍ରୀ ବେଶ ତାଙ୍କ ବିଭାଗରେ ବେଶ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ତାଙ୍କୁ ସାଂଗଠନିକ ଦାୟିତ୍ୱ ଦିଆ ହେଇଥିଲା ଏବଂ ଯେହେତୁ ସଂଗଠନରେ ତାଙ୍କର ଆବଶ୍ୟକତା ଅଧିକ ଅନୁଭୂତ ହଉଥିଲା, ଏଥର ମଧ୍ୟ ସେଭଳି କିଛି ହେଇପାରେ। ଯୋଉମାନେ ଦଳୀୟ ସଂଗଠନରେ ଯେହେତୁ ନିର୍ବାଚନ ଆସୁଛି ଆଗାମୀ 2-2.5 ବର୍ଷ ଭିତରେ, ତେଣୁକରି ସଂଗଠନକୁ କେମିତି ଆହୁରି କ୍ରିୟାଶୀଳ କରିହବ ସେଥିପାଇଁ କିଛି ମନ୍ତ୍ରୀଙ୍କୁ ହୁଏତ ସଂଗଠନର ଦାୟିତ୍ୱ ମଧ୍ୟ ଦିଆଯାଇପାରିବେ। ତେଣୁକରି ଆମେ ଯୋଉମାନେ ବିଦା ହେବେ ସମସ୍ତେ ଯେ ପରଫର୍ମାନ୍ସ ଆଧାରରେ ବା ପ୍ରଦର୍ଶନ ଆଧାରରେ ବିଦା ହେବେ ସେଇଟା ବି ଠିକ ନୁହଁ।
ଆଚ୍ଛା, ଆଉ ଗୋଟେ କଥା ତ ଆମେ ଆଲୋଚନା କରିପାରିବା ଶ୍ରୀଯୁକ୍ତ ସାହୁ, ଦକ୍ଷତା, ଆନୁଗତ୍ୟ, ଅଭିଜ୍ଞତା ଗୋଟିଏ ଜାଗାରେ ରହୁଛି, ଅନ୍ୟପଟେ 2024 ନିର୍ବାଚନକୁ ମଧ୍ୟ ଲକ୍ଷ୍ୟ ରଖି ମଧ୍ୟ କିଛି ନୂଆ ଆପ୍ଲାଏ କରିପାରନ୍ତି ଷ୍ଟ୍ରାଟେଜି।
ନିଶ୍ଚିତ ଭାବରେ ବର୍ତ୍ତମାନ ପାଖାପାଖି 3 ବର୍ଷ ହେଇଗଲାଣି, ବର୍ତ୍ତମାନ ନିଶ୍ଚିତ ଭାବରେ ପରବର୍ତ୍ତୀ ନିର୍ବାଚନ ପାଇଁ ଚିନ୍ତା ଆରମ୍ଭ ହେଇଗଲାଣି ଏବଂ ସେଥିପାଇଁ କଣ
ରଣନୀତି ନିଆଯିବ ଏବଂ କୋଉ କୋଉ ମାନଙ୍କୁ କଣ କଣ ଦାୟିତ୍ୱ ଦିଆଯିବ, ସେ ଦିଗରେ ଚିନ୍ତା କରିବା ଆରମ୍ଭ କରିସାରିଲେଣି। ଏବଂ ଦକ୍ଷତା ଆଉ ଆନୁଗତ୍ୟ ଯୋଉ କଥା କହିଲେ, ସେଇଟା ତ ସବୁବେଳେ ନିଶ୍ଚିତ ଭାବରେ କ୍ରାଇଟେରିଆ ରହି ଆସିଛି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପାଇଁ ଏବଂ ଏଥର ମଧ୍ୟ ରହିବ। କିନ୍ତୁ ଏଇଥରର ଯୋଉ ଅଦଳ ବଦଳ, ସେଥିରେ 2024 ନିର୍ବାଚନ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ତାର ଗୋଟେ ପ୍ରଭାବ ନିଶ୍ଚିତ ଦେଖିବାକୁ ମିଳିବ ଏଇ ଯୋଉ ବର୍ତ୍ତମାନ ଅଦଳ ବଦଳ।
ମନ୍ତ୍ରିମଣ୍ଡଳରେ ଯୋଉ ଅଦଳ ବଦଳ ହେବ। ଆଉ ଗୋଟେ କଥା, ଯୋଉ ନୂଆ ଜିଲ୍ଲା କଥା କୁହାଯାଉଛି, କେନ୍ଦୁଝର କଥା କୁହନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା, ଏସବୁ ଜିଲ୍ଲାରୁ ମଧ୍ୟ ମନ୍ତ୍ରୀ ସ୍ଥାନ ପାଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବରେ, ମାନେ କିଛି ଜିଲ୍ଲା ଯୋଉମାନେ ଆଦୌ ପ୍ରତିନିଧିତ୍ୱ ପାଇନାହାନ୍ତି ବା ଯଥେଷ୍ଟ ପ୍ରତିନିଧିତ୍ୱ ପାଇନାହାନ୍ତି, ଇଭେନ ଗଞ୍ଜାମ ଜିଲ୍ଲା ଆଗରୁ ଗୋଟେ ସମୟରେ 4 ଜଣ ମନ୍ତ୍ରୀ ରହୁଥିଲେ, କିନ୍ତୁ ବର୍ତ୍ତମାନ ଜଣିଏ ଅଛନ୍ତି। ହୁଏତ ଗଞ୍ଜାମରୁ ବି ଆଉ ଜଣେ କିଏ ହେଇପାରନ୍ତି। କିଛି ଜିଲ୍ଲା ଯୋଉଠୁ ମନ୍ତ୍ରୀ ନାହାନ୍ତି, କିଛି ମନ୍ତ୍ରୀ, କାହିଁକିନା କେବଳ ଆନୁଗତ୍ୟ ଏବଂ ଦକ୍ଷତା ନୁହେଁ, ଆଞ୍ଚଳିକ ପ୍ରତିନିଧିତ୍ୱ ଦୃଷ୍ଟିରୁ ହୁଏତ କିଛି ନୂଆ ଲୋକଙ୍କୁ ଆମେ ଦେଖିବାକୁ ମିଳିବ, ଯୋଉମାନେ ତାଙ୍କର ଜିଲ୍ଲାରେ କୌଣସି ମନ୍ତ୍ରୀ ନାହାନ୍ତି, ସେଭଳି କିଛି ଲୋକଙ୍କୁ ବି ଦାୟିତ୍ୱ ନିଶ୍ଚୟ ଦିଆଯିବ ବୋଲି ଆଶା କରାଯାଇପାରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ସନ୍ଦୀପ ସାହୁ ଥିଲେ ବରିଷ୍ଠ ସାମ୍ବାଦିକ। ଯେଉଁ ଆଲୋଚନା ଆମେ କରୁଛୁ ମନ୍ତ୍ରିମଣ୍ଡଳ ଅଦଳ ବଦଳକୁ ନେଇ, ତେବେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହୁଛି। ଅଦଳ ବଦଳ କେଉଁ ଭିତ୍ତିରେ ହେବ, ଦକ୍ଷତା, ଆନୁଗତ୍ୟ, ଅଭିଜ୍ଞତା ଗୋଟେ ଜାଗାରେ ରହୁଛି, 2024 ନିର୍ବାଚନ ଗୋଟିଏ ଜାଗାରେ ରହୁଛି, ଷ୍ଟ୍ରାଟେଜି କିଛି ଆପଣେଇ ପାରନ୍ତି, ଆଞ୍ଚଳିକ ଯେଉଁ ଅଞ୍ଚଳ ରହିଛି ସେ ସବୁ ଅଞ୍ଚଳରେ କେମିତି ଦକ୍ଷତା ରହୁଛି, ସେସବୁ ଅଞ୍ଚଳରେ କେମିତି କାମ କରିଛନ୍ତି, ଅନେକ ଗୁଡ଼ିଏ ରହୁଛି। ତେବେ ଯାହା ରହିଛି ସମସ୍ତଙ୍କୁ ଅଗୋଚର, କାରଣ ନବୀନ ଲାଷ୍ଟ ମୋମେଣ୍ଟରେ ହିଁ ସେ ସୂଚନା ଦେଇଥାନ୍ତି ଏବଂ ଯେଉଁ ସ୍ପେକୁଲେସନ କରାଯାଉଛି ହୁଏତ ତାକୁ ଆଧାର କରି ଅଦଳ ବଦଳ ହୋଇପାରନ୍ତି, ନୂଆ ମନ୍ତ୍ରୀଙ୍କୁ ସ୍ଥାନ ମିଳିପାରେ ଅଥବା ନିଜେ ଯାହାକୁ ପସନ୍ଦ କରିଛନ୍ତି ସେ ତ ଚୂଡ଼ାନ୍ତ ହେବ ଏବଂ ତାହା କିଛି ଦିନ ମଧ୍ୟରେ ହିଁ ଜଣାପଡ଼ିଯିବ। ଅନେକ ଖବରକୁ ଆସିବା। ପ୍ରି ଆକ୍ଟିଭେଟ୍ ସିମ୍ରେ ଠକେଇର ପର୍ଦ୍ଦାଫାଶ। କ୍ରାଇମବ୍ରାଞ୍ଚ କବ୍ଜାରେ ଫ୍ରଡ୍ ସିମ୍ ରାକେଟ୍। ସିମ୍ ଜାଲିଆତି ଘଟଣାରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଲୋକସଭା ବାଚସ୍ପତିଙ୍କ ନାଁକୁ ବ୍ୟବହାର କରିଥିଲେ ସାଇବର ଠକ। ଲୋକସଭା ବାଚସ୍ପତିଙ୍କ ନାଁରେ ତିଆରି ହୋଇଥିଲା ହ୍ୱାଟ୍ସଆପ୍ ଆକାଉଣ୍ଟ। ବାଚସ୍ପତି ଓମ୍ ବିର୍ଲାଙ୍କ ନାଁରେ ତିଆରି ହୋଇଥିଲା ଜାଲ ଆକାଉଣ୍ଟ। ଓଡ଼ିଶା ସର୍କଲର ଏକ ବିଏସ୍ଏନ୍ଏଲ୍ ସିମ୍କୁ ବାଚସ୍ପତିଙ୍କ ହ୍ୱାଟ୍ସଆପ୍ ନମ୍ବର ଭାବେ ଦର୍ଶାଇଥିଲେ ଦୁର୍ବୃତ୍ତ। ପ୍ରିଆକ୍ଟିଭେଟ୍ ସିମ୍ ଜରିଆରେ ଠକେଇ ଘଟଣାରେ 3 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଅଧିକ ପଚରାଉଚରା ପାଇଁ 3 ଜଣଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି। ଏଥିରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଏହାର ଚେର କେଉଁଆଡ଼େ ବ୍ୟାପିଛି, ଏଥିସହ ଏଥିରେ ବିଭିନ୍ନ ଟେଲିକମ୍ କମ୍ପାନୀର କର୍ମଚାରୀଙ୍କ ସମ୍ପୃକ୍ତି ଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସନ୍ଦେହ କରାଯାଉଛି। 3 ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ଗତକାଲି ଢେଙ୍କାନାଳର ବିଭିନ୍ନ ସ୍ଥାନରେ ରେଡ୍ କରି ଗ୍ୟାଙ୍ଗର ମୁଖ୍ୟ ଦୁଷ୍ମନ୍ତ ସାହୁ ସହ 2 ସହଯୋଗୀ ସାଇ ପ୍ରକାଶ ଦାସ ଓ ଅବିନାଶ ନାୟକଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ସେମାନଙ୍କଠୁ 19,641 ସିମ୍ କାର୍ଡ ସହ 14,32,000 ଟଙ୍କା ଜବତ ହୋଇଥିଲା। ବିଭିନ୍ନ କମ୍ପାନୀର ପ୍ରି ଆକ୍ଟିଭେଟ୍ ସିମ୍ ସହ 48ଟି ମୋବାଇଲ ଓ 247ଟି ମୋବାଇଲ ଭାଉଚର ଜବତ କରିଥିଲା କ୍ରାଇମବ୍ରାଞ୍ଚ। ପାଣିପାଗ ଖବରକୁ ଆସିବା। ପୁଣି ଘାରିଲାଣି ବାତ୍ୟା ଭୟ। ଆଣ୍ଡାମାନ ସାଗରରୁ ମାଡ଼ି ଆସୁଛି ସମ୍ଭାବ୍ୟ ବାତ୍ୟା ଆସାନି। ଆସନ୍ତା 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 6 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବ। ପରବର୍ତ୍ତୀ 24 ଘଣ୍ଟାରେ ସୁଦୃଶ୍ୟ ଲଘୁଚାପରେ ହେବ ପରିଣତ। ଏନେଇ ଟ୍ୱିଟ୍ କରି ସୂଚନା ଦେଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। 7 ବେଳକୁ ନେଇପାରେ ବାତ୍ୟାର ରୂପ। ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ ଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ। ସମ୍ଭାବ୍ୟ ବାତ୍ୟା ନେଇ ବିଏମ୍ସିର ପ୍ରସ୍ତୁତି ବୈଠକ। ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ବିଏମ୍ସି କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଚାଲିଛି ବୈଠକ। ଅଗ୍ନିଶମ ବିଭାଗ, ଡ୍ରେନେଜ ବିଭାଗ, ୱାଟକୋ, ବିଦ୍ୟୁତ ବିଭାଗର ଅଧିକାରୀ ଉପସ୍ଥିତିରେ ଆଲୋଚନା ଚାଲିଛି।